ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି କେରଡ଼ାଗଡ଼। ଆପଣମାନେ ଜାଣିଛନ୍ତି, ଯେଉଁ ରାଜନଗର ବ୍ଲକର କେରଡ଼ାଗଡ଼, ସେଠି ବାୟାବାଙ୍କ ପୀଠରେ ଅଛି। ଆପଣମାନେ ଦେଖୁଥିବେ, ବାବା ଏଠି ଅଛନ୍ତି। ଆଉ ଯେଉଁମାନେ ଦର୍ଶନ କରିନାହାନ୍ତି, ବାହାରେ ଅଛନ୍ତି, ସେମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖି ସାରିଲା ପରେ ପ୍ରଣାମ ଜଣାଇବେ। ଆଉ ତାଙ୍କର ଜଣେ ଶିଷ୍ୟ ଅଛନ୍ତି ଯେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ହେଉଛନ୍ତି ଶ୍ରୀ ଶ୍ରୀ ରାମକୃପାଳଜୀ ମହାରାଜ। ସେ ତାଙ୍କର ଆଦର୍ଶର ଅନୁପ୍ରାଣିତ ହେଉଥିଲେ। ଉଭୟ ବାବା ଏବଂ ରାମକୃପାଳଜୀ ମହାରାଜ ବହୁତ ଇଂରାଜୀରେ ଭଲ ବକ୍ତୃତା ଦିଅନ୍ତି ଏବଂ ବାବାଙ୍କର, ବାୟା ବାବାଙ୍କର ସାରା ଭାରତବର୍ଷରେ ତାଙ୍କର ରହିଛି ଯେଉଁ ବହୁତ ମଠ ମନ୍ଦିର ରହିଛି। ଏବଂ କୃପାଳୀ ଯିଏ ଥିଲେ, କୃପାଳଜୀ ମହାରାଜ, ସେ ତାଙ୍କର ଅନୁପ୍ରାଣିତ ହୋଇଥିଲେ ଏବଂ ସିଏ ଭାରତବର୍ଷର ବହୁତ ସାଧୁସନ୍ଥଙ୍କ ସହିତ ଆସିଛନ୍ତି। ଆଉ ପ୍ରିୟ ସାଥୀଗଣ, ଯେଉଁମାନେ ଦେଖୁଛନ୍ତି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ, ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ବ୍ୟାନର ଆଜି ଆପଣମାନେ ଦେଖୁଛନ୍ତି, ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ରାମ କୃପାଳଜୀ ମହାରାଜ ଋଷିକେଶଙ୍କ ପ୍ରଥମ ବାର୍ଷିକୀ ସ୍ମରଣ ଉତ୍ସବ। ସେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କରୋନା ସମୟରେ ସେ ଇହଲୀଳା ସମ୍ବରଣ କରିଥିଲେ ଏବଂ ଋଷିକେଶରେ ଅବସ୍ଥାନ କରୁଥିଲେ। ତାଙ୍କ ଘର ହେଉଛି ପଦିନ। ଆଜି ଏକ ଆଧ୍ୟାତ୍ମିକ ପୂର୍ଣ୍ଣ ପରିବେଶରେ ଆଉ ସେ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଶ୍ରଦ୍ଧାଳୁ ବୃନ୍ଦ ଅଛନ୍ତି, ଆସିଛନ୍ତି, ତାଙ୍କ ସମସାମୟିକ ଲୋକ ଏଠିକି ଏବଂ ସିଏ ତାଙ୍କ ସହିତ ଯିଏ ସହପାଠୀ ଥିଲେ, ତାଙ୍କ ଗାଁର ଲୋକ, ତାଙ୍କ ବନ୍ଧୁବାନ୍ଧବ ଏବଂ ତାଙ୍କର ଯେଉଁମାନେ ଅନ୍ୟମାନେ ଯିଏ ଆସିଛନ୍ତି, ତାଙ୍କର ପରିବାର ଲୋକ ଆପଣମାନେ ସମସ୍ତେ ଦେଖୁଥିବେ। ଯେଉଁମାନେ ତାଙ୍କ ପରିବାର ଲୋକ ଅଛନ୍ତି, ବୋହୂ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ସମସ୍ତେ ଅଛନ୍ତି। ଏଠି ଆଜି ତାଙ୍କୁ ଗୋଟେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆଉ ଇଏ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ମଠର ଯିଏ ମୁଖ୍ୟ ଅଛନ୍ତି ବସନ୍ତ କୁମାର ପାତ୍ର, ତାଙ୍କର ଯିଏ ସହକର୍ମୀ ଥିଲେ ଏବଂ ଏଠି ପରିଚାଳନା କରୁଛନ୍ତି। ଆଉ ପାରେଶ୍ୱର ବାବୁ ଅଛନ୍ତି ଏ ମଠର ମୁଖ୍ୟ, ବାୟାବାଙ୍କ ମଠର, ସିଏ ବି ତାକୁ ପରିଚାଳନା କରୁଛନ୍ତି। ଆଉ ତେଣୁ ଆମେ କେହି ତ ଦୁନିଆରେ ଆମେ ଚିରସ୍ଥାୟୀ ନୁହେଁ, ଆମକୁ ଦିନେ ଯିବାକୁ ପଡ଼ିବ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁଠି ଯିଏ ଦେଖୁଛନ୍ତି, ଆଉ ତାଙ୍କୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ବର୍ତ୍ତମାନ ମୁଁ ତାଙ୍କର ଯିଏ ତାଙ୍କ ସହିତ କାର୍ଯ୍ୟ କରୁଥିଲେ ଆଉ ବସନ୍ତ କୁମାର ପାତ୍ର, ଆପଣ କ'ଣ କହିବେ ତାଙ୍କ ସମ୍ପର୍କରେ, ସଂକ୍ଷେପରେ କହିବେ।
ଆଜ୍ଞା, ଶ୍ରୀ ଶ୍ରୀ ରାମକୃପାଳଜୀ ମହାରାଜ 14 ବର୍ଷ ବୟସରେ ଏଠୁ ଗୃହତ୍ୟାଗ କଲା ପରେ ଶ୍ରୀମଦ୍ ବାୟା ବାବାଙ୍କ ସାନ୍ନିଧ୍ୟରେ ଆସିଲେ। କେନ୍ଦ୍ରାପଡ଼ା ନୃସିଂହ ଟିକିରି ମଠ, ତାପରେ ପାରେଶ୍ୱର ସାହି ବାୟା ବାବାଙ୍କ ମଠ, ତାପରେ ବାବାଙ୍କ ସହିତ ବୃନ୍ଦାବନ, ବୃନ୍ଦାବନରୁ ଋଷିକେଶ ହିମାଳୟ ଯାଇ ସିଦ୍ଧ ସାଧକ ରୂପେ ସିଦ୍ଧିଲାଭ କରିବା ପରେ ସେ ବାବାଙ୍କ ଏଠି ସମ୍ମିଳନୀ, ଦୁଇ ଥର ସମ୍ମିଳନୀ ହେଇଛି, ସେ ମଧ୍ୟ ଏଠି ଆସିଛନ୍ତି। ସିଏ ଆଉ ଅନ୍ୟ କେହି ନୁହନ୍ତି, ସେଇ ଆମ ମାଟିର ପୁଅ, ଏଇ କେରଡ଼ା ଅଞ୍ଚଳର ପଦିନୀ ଗାଁର ଜନ୍ମଲାଭ କରିଥିଲେ। ତାଙ୍କ ପାଇଁ ଅଞ୍ଚଳ ଧନ୍ୟ ହେଇଛି ଏବଂ ସିଏ ଯଦି ଆଜି ଏତେ ବଡ଼ ମହାନ ସାଧୁ ହେଇପାରିଛନ୍ତି ଦେଶ ବିଦେଶରେ, କେବଳ ଶ୍ରୀପାଦ ବାୟା ବାବାଙ୍କ ଦୟାରୁ ଏବଂ ତାଙ୍କ କୃପାରୁ।
ଆପଣମାନେ ଶୁଣୁଥିଲେ, ଆପଣମାନଙ୍କର ଯିଏ କହୁଥିଲେ, ନିଶ୍ଚିତ ଭାବରେ ପାରେଶ୍ୱର ବାବୁ ଅଛନ୍ତି ମଠର ଯିଏ। ଆଉ କ'ଣ ଆପଣ କହିବେ, ଟିକେ ସଂକ୍ଷେପରେ କହିବେ।
ଜୟ ନାମାଚାର୍ଯ୍ୟ ବାବା, ଜୟ ଶ୍ରୀ କୃପାଳଜୀ ମହାରାଜ। ମୋର ବିଶେଷ କିଛି କହିବାର ନଥିଲା, କେବଳ ଏତିକି ଖାଲି କହିବାର ଅଛି, ମଣିଷ ଜୀବନର ସାର୍ଥକତା ଆପଣମାନେ ଏଠି ଦେଖୁଥିବେ। ଶ୍ରୀ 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 ଗୁରୁଦେବ ନାମାଚାର୍ଯ୍ୟ ବାୟାବା ଏବଂ ତାଙ୍କର ଶିଷ୍ୟ ରାମ କୃପାଳଜୀ, ଏହି ମାଟିର ଦୁଇ ଜଣ ସନ୍ଥ ଜନ୍ମ ନେଇ ଆଜି ଭାରତବର୍ଷରେ ଭାରତକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆଲୋକିତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଜୀବନକୁ ଅତିବାହିତ କରିଛନ୍ତି, ତାଙ୍କର ସାତ ପିଢ଼ିକି ଉଦ୍ଧାର କରିଛନ୍ତି। ଆମେ ମଣିଷ ଜୀବନରେ ଏହି ଶିକ୍ଷା ନେବା ଉଚିତ ଯେ ଆମେ ମଣିଷ ଜନ୍ମ ନେଇଛନ୍ତି, ସେ ତାଙ୍କ ଜନ୍ମକୁ କେଉଁ ଭାବରେ, କେମିତି ଭାବରେ ନେଇଛନ୍ତି, ଆମେ ସେମିତି ଭାବରେ ଅନୁଭବ କରିବା ଦରକାର ଜୀବନକୁ, ଯେ ଆମେ ଜୀବନ ପାଇଲେ କିନ୍ତୁ ଜୀବନଟାକୁ ଏ ଖାଲି ସଂସାର ଭିତରେ ପଶି ଆମେ ଘାଣ୍ଟି ଚକଟି ହେଇ ଜୀବନଟାକୁ ସାରିଦେଲେ। ତେଣୁ ଆମର କହିବା କଥା, ଶ୍ରୀପାଦ ବାବା ଅଖଣ୍ଡ ପ୍ରତିଷ୍ଠା କରିଛନ୍ତି, ନାମ ନିଅ, କଳିଯୁଗର ନାମ ଆଉ ଏବଂ ଭଜନ ଭୋଜନ ବାବାଙ୍କର ମୁଖ୍ୟ ବାଣୀ ଥିଲା। ଜୟ ଜଗନ୍ନାଥ, ଜୟ ନାମାଚାର୍ଯ୍ୟ ବାବା।
ପ୍ରିୟ ସାଥୀଗଣ, ଆପଣମାନେ ଶୁଣୁଥିଲେ, ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା ଶ୍ରୀ ରାମ କୃପାଳଜୀ ମହାରାଜ ଋଷିକେଶଙ୍କ ପ୍ରଥମ ବାର୍ଷିକୀ ସ୍ମରଣ ଉତ୍ସବରେ। ରାଜନଗର ମାଟିର ସେ ସନ୍ତାନ, ଆମ ଓଡ଼ିଶାର ଗର୍ବ ଗୌରବ। ତେଣୁ ଯେଉଁମାନେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଟିକେ ସ୍ମରଣ କରିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ଭାଗ ନେବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ହରିବୋଲ।